ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାର ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ମେହନତ ବି ଦରକାର ନାହିଁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସୁଇଟ୍ ରେସିପି। ତ ଏଇ ରେସିପି ଆମକୁ ଦରକାର ସିମେଇ। ଯଦି ଆପଣଙ୍କ ପାଖରେ ମୋଟା ପତଳା ଯାହା ସିମେଇ ଅଛି, ସେଇ ସିମେଇ ଚଳିବ। ଯଦି ଭଜା ସିମେଇ ଅଛି, ତାହେଲେ ଆପଣ ଏମିତି ଭାଜିବା ଦରକାର ନାହିଁ, ଡାଇରେକ୍ଟ ଆପଣ ତାକୁ ୟୁଜ୍ କରିବେ। ତ ମୋ ପାଖରେ ମୋଟା ସିମେଇ ଥିଲା, ତାକୁ ମୁଁ ହାଲକା ଭାଜି ନେଉଛି। ତାର କଲର୍ ବିଲକୁଲ ଚେଞ୍ଜ କରିବେନି, ହ୍ୱାଇଟ୍ କଲର୍ ତାକୁ ଆପଣ ରଖିବେ। କଲର୍ଟା ଚେଞ୍ଜ କରିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ମିଠାର କଲର୍ ଟିକେ ଟିକେ ଅଲଗା ଆସିବ। ସେଥିପାଇଁ କଲର୍ଟା ଆପଣ ହାଲକା ହାଲକା ଏମିତି ହ୍ୱାଇଟ୍ ଥିବ, ତାକୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ମୋର ସିମେଇ ବି ଭାଜି ହେଇଗଲାଣି। ଏଥିରେ ଘିଅ କିମ୍ବା ତେଲ ମୁଁ କିଛି ପକାଉନି, ସେମିତି ଶୁଖିଲା ତାୱାରେ ତାକୁ ଭାଜି ନେଉଛି। ତାର କଲର୍ ବି ଭଲ ଆସିଗଲାଣି, ହ୍ୱାଇଟ୍ ହେଇଗଲାଣି, ପୁରା ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ କ'ଣ କରିବି, ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ଥାଳିକୁ ତାକୁ କାଢ଼ିଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ତାର ମୁଁ ଗୋଟେ ଫାଇନ୍ ପାଉଡ଼ର ତିଆରି କରିନେବି। ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି। ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ, ସେଇ ଫ୍ରାଏ ପ୍ୟାନ୍ ମୁଁ ବସେଇ ନେଇଛି। ଯେତିକି ସିମେଇ ନେଇଥିଲି, ତାଠୁ ଟିକେ କମ୍ ମୁଁ ଏଠି ଚିନି ନେଇଯାଉଛି। ଚିନିର ପରିମାଣ ଆପଣ କମ୍ ବେଶୀ କରିପାରିବେ। ସେଥିରେ ଫୁଲ୍ ମୁଁ ନେଇଯାଉଛି ପାଣି, ଆଉ ତାକୁ ମୁଁ କେବଳ ସୁଗର ସିରପ୍ ତିଆରି କରିବି। ତାକୁ ଗୋଟେ ତାର କିମ୍ବା ଦୁଇ ତାର ଏମିତି ଦରକାର ନାହିଁ, ଜଷ୍ଟ ଆମ ଚିନି ପାଣି ଟିକେ ମେଲ୍ଟ ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ସିମେଇ ଯାକ ଛୋଟ ଗ୍ରାଇଣ୍ଡର ନେଇକି ତାକୁ ଭଲ ଭାବରେ ମୁଁ ଏବେ ଗୁଣ୍ଡ କରିନେବି। ଏମିତି ସୁଜି ଭଳିଆ ସେ ଦାନା ଦାନା ରହିବ, ବେଶୀ ବି ଗୁଣ୍ଡ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ଚିନି ସିରା ବି ଆମର ରେଡ଼ି ହେଇଗଲା। ଜଷ୍ଟ ଟିକେ ଚିପଚିପା ହେଇଗଲେ, ଆମର ହାତକୁ ଯଦି ଟିକେ ତେଲ ଭଳିଆ ଲାଗିବ, ସେତିକିରେ ଆପଣ ତାକୁ ବନ୍ଦ କରିଦେବେ। ଏଇଠି ହାତକୁ ଟିକେ ମୋର ତେଲ ଭଳିଆ ଲାଗିଲାଣି ଆମର ଚିନି ଶିରା, ମୁଁ ଏବେ ବନ୍ଦ କରିଦେବି। ଆଉ ଯେଉଁ ପାଉଡ଼ର କରିକି ରଖିଥିଲି ମୁଁ ଆମର ସିମେଇକୁ, ତାକୁ ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ଆଉ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ଆପଣ କୁକ୍ କରିବେ। ଦେଖନ୍ତୁ, ଆମ ସିମେଇର ପାଉଡ଼ର ତାକୁ ପକାଇ ନେଉଛି ଆଉ ପୁରାପୁରି ଫ୍ଲେମ୍କୁ ଲୋ କରିକି ତାକୁ ବର୍ତ୍ତମାନ ସିମେଇକୁ ସିଝିଲା ପର୍ଯ୍ୟନ୍ତ ଆପଣ ଏଠି କୁକ୍ କରିବେ। ଯଦି ଆପଣଙ୍କର ମୋଟା ସିମେଇ ଅଛି, ତାହେଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଯଦି ପତଳା ସିମେଇ ଅଛି, ତାହେଲେ ସେ ଜଲ୍ଦି ସିଝିଯିବ। ଡିପେଣ୍ଡ କରେ ଆପଣଙ୍କର ସିମେଇର ମୋଟା କିମ୍ବା ପତଳା ତାର ଟେକ୍ସଚର୍ ଉପରେ। ମୋର ଟିକେ ମୋଟା ସିମେଇ ଅଛି, ସେଥିପାଇଁ ମୋତେ ଟିକେ ସିଝିବା ପାଇଁ ଟାଇମ୍ ଲାଗିଲା। ଏଥିରେ ମୁଁ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି ଆଉ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ମୁଁ ଏବେ ପୁରାପୁରି ସିଝିଲା ପର୍ଯ୍ୟନ୍ତ ତାକୁ ମୁଁ ଏବେ କୁକ୍ କରିବି। ଆପଣ ଚାହିଁଲେ ଏଥିରେ କିଛି କ୍ଷୀର ମଧ୍ୟ ଦେଇପାରିବେ ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ମଧ୍ୟ ଏଠି ସିଝେଇ ପାରିବେ। ଯଦି ସିମେଇଟା ନ ସିଝୁଛି, ତାହେଲେ ଆପଣ କ'ଣ ହେବ ନା ପାଟିକୁ ଦାନା ଦାନା ଭଳିଆ ଲାଗିବ। ଯଦି ମୋଟା ସିମେଇ ଅଛି, ତାହେଲେ ପାଟିକୁ ଦାନା ଭଳିଆ ଲାଗିବ। ପତଳା ସିମେଇ ଥିଲେ ତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଚାମଚ ବି ଘିଅ ଏଠି ଦେଇଦେଇଛି। ଦେଖନ୍ତୁ, ମୋ ହାତରେ ତାକୁ ଟିକେ ନେଇକି ଚେକ୍ କରୁଛି, ଆମର ସିମେଇ ସିଝିଲାଣି କି ନାହିଁ। ଏଠି ଆମର ସିମେଇ ଭଲ ଭାବରେ ସିଝିଗଲାଣି ଆଉ ଆମର ଫ୍ରାଏ ପ୍ୟାନ୍କୁ ବି ସିମେଇଟା ଭଲ ଭାବରେ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଟିକେ ଫୁଡ଼୍ କଲର୍ ଏଠି ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ କିମ୍ବା ଆପଣଙ୍କର ଫୁଡ଼୍ କଲର୍ ୟୁଜ୍ କରିବା ପସନ୍ଦ ନୁହଁ, ତାହେଲେ ଆପଣ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ଟିକେ ମୁଁ ଏଠି green colour food colour use କରୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପକାଇ ନେଉଛି କିଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲେ ଆମର ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ କ୍ଷୀରର ସର ବି ଥାଏ, ତାହେଲେ ଆପଣ ତାକୁ ଏଥିରେ ପକାଇ ପାରିବେ। ଆଉ ମିଲ୍କ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମୁଁ ଏଠି ଦେଖନ୍ତୁ ଆଉ ଟିକେ କୁକ୍ କରିନେଉଛି ଆଉ ବଢ଼ିଆ ଭାବରେ ସେ ଆମର ସିଝିଗଲାଣି ଆଉ ଆମର ଡୋଟି ପ୍ୟାନ୍କୁ ବି ଛାଡ଼ିଦେଲାଣି। ଏଠି ମୁଁ ଟିଫିନ୍ ବକ୍ସ ନେଇଯାଉଛି, ସେଥିରେ ମୁଁ ଏବେ ସେଟ୍ କରିନେବି ଆମର ଏଇ ସିମେଇର ମିଠାଟି। ଏଥିରେ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ କି ଆପଣ ଏଠି ପ୍ଲେନ୍ ମଧ୍ୟ ୟାକୁ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ମେହନତ ବି ଦରକାର ନାହିଁ। ଯଦି ଦୁଇ ତିନିଟି ଇନଗ୍ରିଡ଼ିଏଣ୍ଟସ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏ ମିଠାଟି ବନିକି ରେଡ଼ି ହେଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏବେ ଟିଫିନ୍ ବକ୍ସରେ ଦେଇଦେଇଛି। ତାକୁ ଥଣ୍ଡା କରିବା ପାଇଁ ମୁଁ ଟିକେ ଏଇଠି ଆଲମଣ୍ଡ ପକାଇ ନେଉଛି। ଡେକୋରେସନ୍ ଆପଣଙ୍କର ପସନ୍ଦ ହିସାବରେ ଆପଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଆଲମଣ୍ଡସ୍ ପକାଇଦେବି ଆଉ ଟିକେ ମୁଁ ଏଠି ସିଲଭର ବଲ୍ସ ପକାଇକି ତାକୁ ମୁଁ ଡେକୋରେସନ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବରେ ଥରେ ବନେଇବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।